ଦେବାଶିଷ ଯେଉଁ ସୂଚନା ଦେଉଛନ୍ତି ଯେ ବୈଠକ ଭିତରେ ଭୋଟିଂର ପ୍ରୋସେସ୍ କଥା କୁହାଯାଉଛି, ଅର୍ଥାତ୍ ଭୋଟିଂର ଅର୍ଥ ମାନସ ଯେଉଁ ଯେଉଁ ବିଧାୟକମାନେ ଅଛନ୍ତି, ଯେହେତୁ 4-5ଟା ନାଁ ରହିଛି, ଦ୍ୱନ୍ଦ୍ୱ ବଢ଼ୁଛି, ଅନେକ ମଧ୍ୟ ଦାବିଦାର କଥା କହୁଛନ୍ତି, ଗଣମାଧ୍ୟମରେ ପରୋକ୍ଷ ହିସାବରେ ସେମାନେ ମଧ୍ୟ ସୂଚନା ଦେଇଛନ୍ତି। କାରଣ
ହଁ, ମୁଁ ଯୋଉ କଥା କହୁଥିଲି, ଗ୍ରହଣୀୟତା ଦରକାର। ବିଧାୟକ ମାନେ କହିବେ ଆମ ନେତା ଇଏ ହବ, ତାପରେ ଯାଇକିରି କିଛି ହେଇପାରିବ ବୋଧେ।
କିନ୍ତୁ ଯେହେତୁ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ରାଜନୈତିକ ଦଳ, ଏଠି ସମସ୍ତଙ୍କର ମତାମତକୁ ମଧ୍ୟ ଗ୍ରହଣ କରାଯାଏ। କାରଣ ଆପଣ ଦେଖନ୍ତୁ, ଗତକାଲି ମଧ୍ୟ ଆଜି ମଧ୍ୟ ଆପଣ ଦେଖୁଥିବେ ଯେ ରବି ନାୟକ ସେ ମଧ୍ୟ କହୁଥିଲେ ମୁଁ ମଧ୍ୟ ଦାବିଦାର କଥା କହୁଥିଲେ ଏବଂ
ହଁ, ବହୁତ ଦାବିଦାର ଅଛନ୍ତି। ଦେବାଶିଷ ଯୋଡ଼ି ଯାଇଛନ୍ତି। ଦେବାଶିଷ, ଭୋଟିଂର ସୂଚନା ଆପଣ ଦଉଥିଲେ, କଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ବର୍ତ୍ତମାନ ବିଧାୟକ ଦଳ ବୈଠକ ଚାଲିଛି ଏବଂ ସେଠାରେ କେବଳ ବିଧାୟକମାନେ ନାହାନ୍ତି, ସାଂସଦମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତିନି କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆଲୋଚନା କରାଯାଉଛି, ଅନେକ ଗୁଡ଼ିଏ ନାଁ ସାମ୍ନାକୁ ଆସୁଛି, କିନ୍ତୁ ଏହାରି ଭିତରେ ଯେ ବୈଠକ ଚାଲୁ ରହିଛି, ବୈଠକ ସରିବା ନେଇ ମଧ୍ୟ କୌଣସି ସୂଚନା ମଧ୍ୟ ଆସିନାହିଁ। କିନ୍ତୁ ଦେଖିବାକୁ ଗଲେ ବୈଠକ ଚାଲୁଥିବା ବେଳେ ଭୋଟିଂ ପ୍ରକ୍ରିୟା କରାଯିବ କି ସହମତି ଭିତ୍ତିରେ ମୁଖ୍ୟମନ୍ତ୍ରୀ ଚୟନ କରାଯିବ, ଏହା ସବୁଠାରୁ ବଡ଼ କଥା ରହିବ, ବଡ଼ ପ୍ରସଙ୍ଗ ରହିବ। ତେଣୁ ନିଶ୍ଚିତ ରୂପେ ଆଉ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଗୋଟେ ସ୍ପଷ୍ଟ ଚିତ୍ର ଆସିବ ଯେ ଓଡ଼ିଶାର ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହେବେ। କାରଣ ବୈଠକ ବର୍ତ୍ତମାନ ଚାଲି ରହିଛି ଏବଂ ଯାହାକି ଆମ ପାଖରେ ସୂଚନା ରହିଛି, ଭିତରେ ପ୍ରଥମେ ଜାତୀୟ ସଙ୍ଗୀତ ଗାନ କରାଗଲା ଏବଂ ଜାତୀୟ ସଙ୍ଗୀତ ଗାନ କରାଗଲା ପରେ ସ୍ୱାଗତ ଭାଷଣ ଦିଆଯାଇଛି ଏବଂ ବିଧାୟକମାନଙ୍କୁ ଏବଂ ସାଂସଦମାନଙ୍କ ଠାରୁ ମତାମତ ଗ୍ରହଣ କରାଯାଉଛି ଏବଂ କିଏ ହେବେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଚୟନ ନେଇ କ'ଣ ପ୍ରକ୍ରିୟା ରହିବ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଆଧାର କଥା ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଆ ପୁଅ କିମ୍ବା ଓଡ଼ିଆ ଝିଅ ହିଁ ମୁଖ୍ୟମନ୍ତ୍ରୀ ରହିବେ, ତେଣୁ ସେଇ ଆଧାରରେ ବିଧାୟକମାନେ ଯେଉଁ ରହିଛନ୍ତି।
ଓକେ ଦେବାଶିଷ, ଏଠି ଗୋଟିଏ ବଡ଼ କଥା ଉଠୁଛି, ଯେତେବେଳେ ଆପଣ କହୁଛନ୍ତି ଭୋଟିଂ ପ୍ରୋସେସ୍ କଥା, ଯେତେବେଳେ ଭୋଟିଂ କଥା ଆସୁଛି ତେଣୁ କୋଉଠି ନା କୋଉଠି ଅନେକ ବ୍ୟକ୍ତିବିଶେଷଙ୍କ ନାଁ ଯେଉଁମାନେ ଏଇ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି, ଯେତେବେଳେ ନିଷ୍ପତ୍ତି ହେଇପାରୁନି, ଯେତେବେଳେ ଗୋଟିଏ ନାଁରେ ସ୍ପଷ୍ଟ ମୋହର ବାଜି ପାରୁନି, ତେଣୁ ଏଇ ଭୋଟିଂର କଥା ଆସୁଛି। ଅନେକ ନେତା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ରେସ୍ରେ ଆମେ ଅଛୁ, ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ତେଣୁ ଯେତେବେଳେ ନିଷ୍ପତ୍ତି ହେଇପାରୁନି ତେଣୁ ଭୋଟିଂର କଥା ଆସୁଛି।
ନିଶ୍ଚିତ ରୂପେ ଆପଣ ଯେଉଁ କଥା କହିଛନ୍ତି ସେଥିରେ ସହମତ, କାରଣ ଯଦି ଏକାଧିକ ନାଁ ରହିଥାଏ ବା ଏକାଧିକ ଲୋକ ଏକାଧିକ ନାଁକୁ ଆଗକୁ ଆଣିଥାନ୍ତି ବା ସେମାନଙ୍କର ଯଦି କହିପାରିବା ଯେ ଏକାଧିକ ନାଁ ସାମ୍ନାକୁ ଆସିଥାଏ, ଅନେକ ଗୁଡ଼ିଏ ପ୍ରାର୍ଥୀ ରହିଥାନ୍ତି, ତେଣୁ ସେତେବେଳେ ଭୋଟିଂ ପ୍ରକ୍ରିୟା ହୋଇଥାଏ। ତେଣୁ ସେଇଭଳି ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ କୁହାଯାଉଛି ଯେ ଅନେକ ଗୁଡ଼ିଏ ନାଁ।
ଦେବାଶିଷ, ଏମିତି କିଛି ହେଇଛି କି ଯେ ରାଜନାଥ ସିଂ ଗୋଟିଏ ନାଁ ନେଇକିରି ଆସିଥିଲେ ଆଉ ସେ ନାଁରେ କିଛି ସହମତି ଆସିନାହିଁ ଏବଂ ତିନି ଚାରି ଜଣଙ୍କର ନାଁ ଆସିଯାଇଛି, ଗୋଟିଏ ନାଁରେ ସହମତି କେହି ପ୍ରକାଶ କରିନାହାନ୍ତି, ଯାହା ରାଜନାଥ ସିଂ ଦିଲ୍ଲୀରୁ ନେଇକି ଆସିଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ ବର୍ତ୍ତମାନ ଯାହା ମଧ୍ୟ ସୂଚନା ରହୁଛି ଏବଂ ପୂର୍ବରୁ ମଧ୍ୟ ଯେତେବେଳେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଥିଲା, ସେତେବେଳେ କିଛି ନାଁ ବା ସର୍ଟଲିଷ୍ଟ କରାଯାଇଥିଲା, ଯାହାକି ପୂର୍ବରୁ ମୁଁ ଆଲୋଚନା କରୁଥିଲି ଯେ କିଛି ସହମତି ଭିତ୍ତିରେ କରାଯିବ। ଦେଖିବାକୁ ଗଲେ କିଛି ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା ଏବଂ ସେଇ ସର୍ଟଲିଷ୍ଟ ନାଁକୁ ନେଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଦଳ ଆସିଛନ୍ତି ଏବଂ ସେତେବେଳେ ବର୍ତ୍ତମାନ ସେଇ ନାଁକୁ ନେଇ ଆଲୋଚନା ଚାଲିଛି ଏବଂ ସେଇ ନାଁ ଗୁଡ଼ିକରେ କାହା ନାଁ ରହିଛି ଏବଂ ଯାହାକି ଆମେ ଆଲୋଚନା କରୁଥିଲେ ସେଇ ନାଁକୁ ନେଇ ବର୍ତ୍ତମାନ ଯାହାକୁ ଭୋଟିଂ ପ୍ରକ୍ରିୟା ମଧ୍ୟ ହୋଇପାରେ ବୋଲି କୁହାଯାଉଛି। ତେଣୁ ନିଶ୍ଚିତ ରୂପରେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ନାଁ ଗୁଡ଼ିକ ଚର୍ଚ୍ଚା ଆଲୋଚନାରେ ଆମେ କରୁଥିଲେ ସେଥିମଧ୍ୟରୁ କେଭି ସିଂଦେଓଙ୍କ ନାଁ ଆଗରେ ରହିଛି, ମୋହନ ମାଝୀଙ୍କ ନାଁ ରହୁଛି ଏବଂ ଜୟନାରାୟଣ ମିଶ୍ରଙ୍କ ନାଁ ରହୁଛି। ଆଦିବାସୀ ଚେହେରା କଥା ଯଦି କହିବା, ରବି ନାୟକଙ୍କ କଥା ରହୁଛି ଏବଂ ଦେଖିବାକୁ ଗଲେ ମୋହନ ଚରଣ ମାଝୀ ପୂର୍ବରୁ ବିରୋଧୀ ଦଳ ମୁଖ୍ୟ ସଚେତକ ରହିଥିଲେ, ତାଙ୍କ ନାଁ ମଧ୍ୟ ରହୁଛି। ତେଣୁ ଏଇ ଯେଉଁ ତିନି ଚାରୋଟି
ଦେବାଶିଷ, ଯେତେବେଳେ ଭୋଟିଂର କଥା ଆସୁଛି, ଏଇ କଥା ଆମକୁ ବୁଝିବା ପାଇଁ ପଡ଼ିବ ଯେ ଯେଉଁ ବିଧାୟକ ଯାହାକୁ ଅଧିକ ସମର୍ଥନ କରିବେ ସେଇ ବିଧାୟକ ହିଁ ମୁଖ୍ୟମନ୍ତ୍ରୀ ହେବେ।
ଛାଟିଆଟା ଶଳାଟା।
ଓକେ ମାନସ,
ଦେବାଶିଷ, ଯେଉଁ ସୂଚନା ସିଧାସଳଖ ଭାବରେ ପଚାରୁଛନ୍ତି ଜ୍ୟୋତିପ୍ରକାଶ ଯେ ଭୋଟିଂକୁ ନେଇକରି ଆମ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ହେଲାଣି ଯେ ନିଷ୍ପତ୍ତିକୁ ନେଇକରି ସମସ୍ତଙ୍କର କଥା ସମାନ ନୁହେଁ। ବିଧାୟକମାନେ ଯଦି କହିବେ ଆଉ ଜଣେ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିଦିଆଯିବ କି?
ଓକେ ଦେବାଶିଷଙ୍କ ପାଖକୁ ଫେରିବା।
ଅଧିକ ଟିକେ ବିଇଡି ଆଶା ହେଇଲାଣି ତ।
ମାନସ, ଯେଉଁ କଥା ଦେବାଶିଷ ସୂଚନା ଦେଉଛନ୍ତି ଅନ୍ଦର ମହଲୁ ଯେ ଭୋଟିଂ ପ୍ରକ୍ରିୟା, ଅର୍ଥାତ୍ ଏ ଯେଉଁ ଗୋଟିଏ ଦ୍ୱନ୍ଦ୍ୱ ଥିଲା ବା ସସ୍ପେନ୍ସ ରହୁଥିଲା, ଏ ସସ୍ପେନ୍ସ ଆହୁରି ବଢୁଛି, କାରଣ ଭୋଟିଂ ପ୍ରକ୍ରିୟା ଗୋଟିଏ ସହମତିରେ ନିଷ୍ପତ୍ତି ହେଇପାରୁନି।
ହଁ।
ଯେଉଁ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ଯେଉଁ ଚେହେରାକୁ ଆଣିଛନ୍ତି, ବୋଧହୁଏ ସେଇ ଚେହେରାକୁ ଯେଉଁ ପାଖାପାଖି 79 ଜଣ ବିଧାୟକ ରହିଛନ୍ତି ସେମାନେ ଗ୍ରହଣ କରିପାରୁନାହାନ୍ତି। ସେମାନେ କିଛି ଅପସନ୍ ଦେଉଛନ୍ତି, କିଛି ମଧ୍ୟ ନେତାଙ୍କ ନାଁ ଦେଉଛନ୍ତି ଯେ ଏଇ ନାଁକୁ ମୁଖ୍ୟମନ୍ତ୍ରୀ ହିସାବରେ ଚୟନ କରାଯାଉ। କିଛି ମଧ୍ୟ ସେଠି ପ୍ରେସର ବିଲ୍ଡ ହେଉଥିବ, କାରଣ ଯେଉଁ କଥା ଆମେ ଦେଖିଲୁ, ରାଜନାଥ ସିଂ ଯେତେବେଳେ ହୋଟେଲରେ ଥିଲେ ସେଇ ସମୟରେ ମଧ୍ୟ ତମାମ ନେତା ଜୟନାରାୟଣ ମିଶ୍ର।
ଜ୍ୟୋତିପ୍ରକାଶ, ଉତ୍କଣ୍ଠା ସମସ୍ତଙ୍କ ମନରେ ଅଛି, କିନ୍ତୁ ଆମ ମନରେ ଆଉ ଗୋଟେ ଦ୍ୱନ୍ଦ୍ୱ ଆସିଗଲାଣି। ଯୋଉ ଦ୍ୱନ୍ଦ୍ୱ କଥା ଆପଣ କହୁଛନ୍ତି, ମୁଁ ସେଇ କଥା ଆଲୋଚନା କରିବା ପାଇଁ ଯାଉଛି ଯେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା କିଏ, ତାକୁ ନେଇକିରି ଏଥର ବିଜୁ ଜନତା ଦଳ ମଧ୍ୟ ଗୋଟେ ପ୍ରଶ୍ନ ଉଠେଇଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ସବୁବେଳେ କହି ଆସିଛି ଯେ ଆମେ ପଦ୍ମ ଚିହ୍ନକୁ ଦେଖିକିରି ଭୋଟ ଦଉଛୁ, ମୋଦି ଆମର ନେତା। ଓଡ଼ିଶାରେ ଯୋଉ କଥା ମୁଁ ବାରମ୍ବାର କହୁଛି, ଏକ୍ସେପ୍ଟେନ୍ସ ବା ଗ୍ରହଣୀୟତା ସମସ୍ୟା ଆସିବ କି? ହେଇପାରେ 78 ଭିତରୁ 30 ଅନ୍ୟ ଜଣଙ୍କ ନାଁ କହିବେ, ଆଉ 30 ଅନ୍ୟ ଜଣଙ୍କର ନାଁ କହିବେ। ଭୋଟିଂର ମାନେ କ'ଣ? ପୁଣି ଥରେ ଏମିତି ହେଇଯିବ କି ଯେ ଅଧିକ ବିଧାୟକ ଯାହା ନାଁ ନଉଥିବେ ସିଏ ମୁଖ୍ୟମନ୍ତ୍ରୀ ହବ?
ବୋଧହୁଏ ଯେଉଁ 79 ବର୍ତ୍ତମାନ ବିଧାୟକ ରହିଛନ୍ତି, ବର୍ତ୍ତମାନ ଯେଉଁ ନେତାଙ୍କୁ ସବୁ ଡକାଯାଇଛି, ବୋଧହୁଏ ଯେଉଁ ବିଧାୟକ ଯାହାକୁ ଅଧିକ ଚାହିଁବେ, ଅଧିକ ପସନ୍ଦ କରିବେ, ଯାହାକୁ ଅଧିକ ଭୋଟ ଦେବେ, ବୋଧହୁଏ
ମାନେ 40ରୁ ଅଧିକ ବିଧାୟକ ଦବା ଦରକାର ମତାମତ ନାଇଁ କି?
ବୋଧହୁଏ ସେୟା ଲାଗୁଛି। ତାର ପ୍ୟାଟର୍ନ କ'ଣ ଦେବାଶିଷ ମଧ୍ୟ ସବିଶେଷ ସୂଚନା ଦେବେ। ଯାହାକୁ ଅଧିକ ପସନ୍ଦ କରିବେ 79ରୁ ଏବଂ ଏଇ ନେତା ଅର୍ଥାତ୍ ଜୟନାରାୟଣ ମିଶ୍ରକୁ କିଛି ବିଧାୟକ ଚାହୁଁଥିବେ କି କେବି ସିଂଙ୍କୁ କିଛି ଚାହୁଁଥିବେ କି ମନମୋହନ ସାମଲକୁ କିଛି ଚାହୁଁଥିବେ କି ସୁରମା ପାଢ଼ୀଙ୍କୁ ମଧ୍ୟ ଚାହୁଁଥିବେ। କେନ୍ଦ୍ରୀୟ ନେତୃତ୍ୱ ଗୋଟିଏ ନିଷ୍ପତ୍ତି ନେଇକି ଆସୁଛନ୍ତି। ଏମାନଙ୍କୁ ଯେତେବେଳେ ଫିଡବ୍ୟାକ୍ ମଗାଯାଇଛି, ଯେଉଁ ବିଧାୟକମାନେ ସାମିଲ ଅଛନ୍ତି ସେମାନଙ୍କୁ ଯେତେବେଳେ ଫିଡବ୍ୟାକ୍ ମଗାଯାଇଛି, ଭିନ୍ନ ଭିନ୍ନ ନାଁ ଆସିଛି ଏବଂ ବିଭିନ୍ନ ସମୀକରଣକୁ ନେଇ ନାଁ ଯେତେବେଳେ ଆସିଛି, ସେତେବେଳେ ରାଜନାଥ ସିଂ ବା କେନ୍ଦ୍ରୀୟ ନେତୃତ୍ୱ ଭୋଟିଂ କଥା ମଧ୍ୟ କହୁଛନ୍ତି। ତେଣୁ ଯେଉଁ କଥା ଦେବାଶିଷ ଆମକୁ ସୂଚନା ଦେଉଥିଲେ ଯେ ଭୋଟିଂ କରାଯିବ, ଅର୍ଥାତ୍ ଯେଉଁ ବିଧାୟକ ଯାହା ନାଁକୁ ଅଧିକ କହିବେ ସେ ବୋଧହୁଏ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ଆହୁରି କିଛି ସମୟ ଲାଗିପାରେ, କାରଣ ଆପଣ ଦେଖନ୍ତୁ ପାଖାପାଖି ଘଣ୍ଟେ 10-15 ମିନିଟ୍ ହେଇସାରିଲାଣି ଏବଂ ଦେଢ଼ ଘଣ୍ଟା ପ୍ରାୟ ପାଖାପାଖି ହେଇଯିବ, ଏପର୍ଯ୍ୟନ୍ତ ସୁଦ୍ଧା କିଛି ସିଦ୍ଧାନ୍ତ ହେଇପାରୁନି, କିଛି ନୀତି ଆଉ ନିଷ୍ପତ୍ତି ନିଆଯାଇପାରୁନି। ବୋଧହୁଏ କିଛିଟା ବିଳମ୍ବ ହେଇପାରେ ବୋଧେ ଆମକୁ ଆହୁରି
ଦ୍ୱନ୍ଦ୍ୱ ଲାଗି ରହିଛି ବୋଧହୁଏ ଜ୍ୟୋତିପ୍ରକାଶ ଯେ ମୁଖ୍ୟମନ୍ତ୍ରୀ କିଏ ହବ ଏବେ ପର୍ଯ୍ୟନ୍ତ ଜଣା ପଡୁନି।